ଶ୍ରୀମନ୍ଦିରରେ ଚାଲିଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଅଣସର ନୀତି। ସ୍ନାନଯାତ୍ରା ପରେ ଚତୁର୍ଦ୍ଧା ବିଗ୍ରହଙ୍କୁ ସୁସ୍ଥ କରିବା ପାଇଁ ପାଳିତ ହୋଇ ଆସୁଛି ପ୍ରାଚୀନ ଆୟୁର୍ବେଦିକ ଚିକିତ୍ସା ପଦ୍ଧତି। Srimandir ସ୍ୱତ୍ତ୍ୱଲିପି ଅନୁଯାୟୀ 106 number ସେବା ଭାବେ ପରିଚାଳିତ ଏହି ବୈଦ୍ୟ ସେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବେଲ, ଗମ୍ଭାରୀ, ଫଣଫଣା, କୃଷ୍ଣପର୍ଣ୍ଣି, ଶାଳପର୍ଣ୍ଣି, ଅଙ୍କରାନ୍ତି, ଗୋଖରା, ପାଟଳି ପ୍ରଭୃତି 10 ଗୋଟି ଔଷଧୀୟ ଗଛର ଚେର ଓ ଛାଲିରୁ ପ୍ରସ୍ତୁତ ଦଶମୂଳ ମୋଦକ ଅଣସର ଦଶମୀ ଦିନ ମହାପ୍ରଭୁଙ୍କ ପାଇଁ ସମର୍ପଣ କରାଯାଏ। ବୈଦ୍ୟ ମାଗୁଣି ବ୍ରହ୍ମାଙ୍କ ବଂଶଧର ରୁଦ୍ରନନ୍ଦନ Mishra, ଦୁର୍ଗାନନ୍ଦନ Mishra ଓ ନନ୍ଦନନ୍ଦନ Mishra ଏହି ପବିତ୍ର ସେବାକୁ ବଂଶାନୁକ୍ରମେ ଅତ୍ୟନ୍ତ ନିଷ୍ଠାର ସହ ପାଳନ କରିଆସୁଛନ୍ତି।
ଆଇଲ ସୁଭଦ୍ରା ଗଲନି? Subhadra ବଡ଼ ତମ ବଡ଼ ବଡ଼ ଅଛନ୍ତି, ଏଇ photo ନେଇ ଆଇଲ।
ଆଜି କ'ଣ ଏଇ ବିଧି ନୀତି ବିଧି କ'ଣ ଆଜି କାହିଁ ନୀତି କହିଲେ?
ଶୁଣନ୍ତୁ, ଇଏ Jagannath ମହାପ୍ରଭୁଙ୍କର ସ୍ନାନ ଯାତ୍ରା ପରେ ଶରୀର ଅସୁସ୍ଥ ହୁଏ। ସେ ଶରୀର ଅସୁସ୍ଥତାକୁ ଦୂର କରିବା ପାଇଁ ଦଶମୂଳ ଦିଆ ହୁଏ। ଏ ସେବା ଅନେକ କାଳୁ ଚଳି ଆସିଛି। Ananga Bhima ଦେବ ଦ୍ୱିତୀୟଙ୍କ ସମୟରୁ ମଧ୍ୟ ଏ ସେବା ଥିବାର ପରିଚୟ ବା ପ୍ରମାଣ ମିଳେ। Ananga ଭୀମଦେବଙ୍କ ସମୟରେ ଦୁଇ ପ୍ରକାର ବୈଦ୍ୟ ଥିଲେ, ଶାସ୍ତ୍ର ବୈଦ୍ୟ ଓ କ୍ଷେତ୍ର ବୈଦ୍ୟ। କ୍ଷେତ୍ର ବୈଦ୍ୟ ଏ ସହରର ବାସିନ୍ଦାମାନଙ୍କର ରୋଗ ଭଲ କରୁଥିଲେ। ବାହାର ଅତିଥି ବା ଅଭ୍ୟାଗତ ଯିଏ ସବୁ ଆସୁଥିଲେ ବା ଯାତ୍ରୀ ଯିଏ ଆସୁଥିଲେ, ଭକ୍ତ ଆସୁଥିଲେ, ତାଙ୍କୁ ସେବା କରୁଥିଲେ। ଶାସ୍ତ୍ର ବୈଦ୍ୟ, କ୍ଷେତ୍ର ବୈଦ୍ୟ, ଶାସ୍ତ୍ର ବୈଦ୍ୟ ମନ୍ଦିର ସେ ଜଗନ୍ନାଥଙ୍କ ସେବା କରୁଥିଲେ। ପଛରେ ଏ ଦୁଇଟି ସେବା ମିଶି ଯାଇଥିଲା। ଏ ଦଶମୂଳ ଯେଉଁ କୁହାଯାଏ, ସେ ଦଶଟା actually ପ୍ରକୃତରେ ମୂଳ ନୁହେଁ, ବୃହତ ମୂଳ ଆଉ ଲଘୁମୂଳ ବୋଲି ଯାହାକୁ କୁହାଯାଏ। ବୃହତ ମୂଳ ହେଲା ଗଛର ଛାଲି, କ୍ଷୁଦ୍ର ମୂଳ ଯାହାକୁ କୁହାଯାଏ ବା ବୃହତ ମୂଳ ଆଉ ମୂଳ, ତା ଦେହରେ ସର୍ବାଙ୍ଗ ବ୍ୟବହାର ହୁଏ। ତାକୁ ଗୁଣ୍ଡ କରି ସମାନ ପାତ୍ରରେ ତା ଦେହରେ ଗାଭିକୃତ ଖୁଆ, ଶର୍କରା ଦେଇକରି ସେ ପ୍ରସ୍ତୁତ ହୁଏ। ଆଜି ଦିନ ମାନେ ଏଇ ଦଶମୀ ଦିନ Srimandir ଗାର୍ଭରେ ତାକୁ ବୈଦ୍ୟ ପରିବାର ତିଆରି କରି ଦିଅନ୍ତି। ଏକାଦଶୀ ଦିନ Jagannath ମହାପ୍ରଭୁଙ୍କୁ ଲାଗି ହୁଏ, ଶରୀର ରୋଗ ହୁଏ, ଭଲ ହୁଏ। ତାପରେ Jagannath ମହାପ୍ରଭୁ Rath Yatra ଆରମ୍ଭ ହୁଏ।
ଠିକ୍ ଅଛି।